କିଲୋମିଟର।
ହେଲା ଛେଳି।
ନା, ଆଉ ତୋତେ କ'ଣ ହାତୀ ଭଳିଆ ଦେଖାଯାଉଛି? ଏଟା କୋଉଠି ମାଛ ଧରି ଯାଉଛନ୍ତି?
ବଡ଼ ବଡ଼ ମାଛ ଦେଖେଇଲାଣି ମୁଁ ଟିକେ।
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଛି, ତ ସେଇ ଜାଗାଟା ହେଉଛି ଆପଣମାନେ ଦେଖିପାରୁଥିବେ ଆଉ ସାପଘର ୱାଟରଫଲ୍, ଯାହାକି ଆମର କେଉଁଝର ଜିଲ୍ଲା ରହିଛି। ତ ଏଇଟାକି ଆମର କନ୍ତ ନୂଆପଡ଼ା ଠାରୁ 3-4 କିଲୋମିଟର ଡିଷ୍ଟାନ୍ସ ରହିଛି। ଆମର ସେପଟ ସାଇଡ଼ରେ ଆମର ରହୁଛି ଆମର ସାପଘର ୱାଟରଫଲ୍। ତ ଆମ ବର୍ତ୍ତମାନ ତ ଏଇଟା ଏଇ ଛୋଟ ନଦୀଟାକୁ ଆମକୁ କ୍ରସ୍ କରି ଯିବାକୁ ପଡ଼ିବ। ତ ରାସ୍ତା ଦେଖିନୁ, ଭୟ ଲାଗୁଛି, ସବ ପାଣି ତ ବହୁତ ଅଛି। ଆଉ ସେଠି ଜଣେ ଭାଇକୁ ପଚାରିଲୁ, ସେ କହିଲେ ତ ରାସ୍ତା ପାଣି କମ୍ ଅଛି, ଛୁଆ ଗୁଡ଼ା ଆସୁଥିଲେ, ତ ଆମେ ଯିବୁ କେମିତି? ଆଉ ଆମର ସେପଟ ସାଇଡ଼୍ ରହିଲା ଆଉ ସାପଘର ୱାଟରଫଲ୍, ଆଉ ଯେଉଁଟା ଆମର ଜଳପ୍ରପାତ ରହିଲା ସେପଟେ। ଏପଟେ ପାଣି ଆସୁଛି, ପାଣି ତ ବହୁତ ଡିପ୍ ଅଛି। ତଥାପି ଦେଖିବା କେତେ ପାଣି ରହିଛି। ତ ଚେଷ୍ଟା କରିବି ସେପଟକୁ ଯିବା ପାଇଁ। ପାଣି ତ ବହୁତ ଅଛି, ଯାଇ ହେବନି ପ୍ରାୟ। ଦେଖିବା, ଚେଷ୍ଟା କରୁଛି ଯିବା ପାଇଁ, ନହେଲେ ଘରକୁ ପଳେଇବା। ଆଉ ପ୍ରାୟ ଏଇ ଯେଉଁ ଆସୁଛି ଆମର ସାପଘର ୱାଟରଫଲ୍, ଯେଉଁ ପାଣିଟା ସେପଟ ଦେଇକି ଯେଉଁ ଆସୁଛି, ଏଇ ପାଣିଟା ପ୍ରାୟ ଆମର ବୈତରଣୀରେ ମିଶୁଛି। ଏଇଟା ଆମର ସେପଟ ରହିଲା। ଆଉ ସେପଟ ତ ଦେଖି ଚେଷ୍ଟା କରିବି ଯିବା ପାଇଁ। ତ ରାସ୍ତା ବି ଦେଖିନି। ତ ଏଇ ପାଣି ପାର କରି ଆରପଟକୁ ଯିବା ହେଲେ ସେପଟ ରାସ୍ତା ଅଛି। ପାଣି ବହୁତ ଗଭୀର ଅଛି, ଯିବାକୁ ଡର ଲାଗୁଛି। ତ ମୁଁ ଦେଖିପାରୁଥିବେ ସେପଟ ରହିଲା, ସେପଟ କିଛି ଲୋକ ମାଛ ବି ମାରୁଛନ୍ତି ବଂଶୀ ସାହାଯ୍ୟରେ। ତ ରାସ୍ତା ତ ମୁଁ ଦେଖିନି। ଏଇ ପାଣିଟା ଆମର ସେଠୁ ଆସିକି ସିଧା ବୈତରଣୀ ମିଶୁଛି, ବୈତରଣୀ ନଦୀ। ଦେଖିବା, ଚେଷ୍ଟା କରିବା ଯିବା ପାଇଁ। ଆଉ ଦୁଇ ଜଣ, ଆଉ ତିନି ଜଣ ଆସିଥିଲୁ, ଆଉ ଦୁଇ ଜଣ ସେପଟେ ଯାଇଛନ୍ତି, ଆଉ ମୁଁ ଏଠି ରହିଛି। ଆଉ ପାଣିର ଟିକେ ମଜା ନେବା, କିଛି ନହେଲେ ଯାଇ ତ ପାରିବିନି, ପାଣି ଫାଣି ଟିକେ ଧୋଇକି ପଳେଇବା। ଆଉ ତଥାପି ଦେଖିବା, ମୁଁ ଚେଷ୍ଟା କରୁଛି ଯିବା ପାଇଁ ସେପଟକୁ। ଆଉ ରହିଲା ସେପଟେ ମୁଁ ରାସ୍ତାଟା ଦେଖାଉଛି ଆପଣଙ୍କୁ। ଏଇ ଗୋଟେ ଛୋଟ ନଦୀ ଟାଇପ୍ର ଅଛି, ପାହାଡ଼ି ସେପଟକୁ କ୍ରସ୍ କରି ଗଲେ ଏଇ ଯେଉଁ ରାସ୍ତାଟା ଦେଖିପାରୁଛନ୍ତି ଆପଣ, ସେଇପଟ ହିଁ ଯିବାକୁ ପଡ଼ିବ। ତ ଏପଟ ଫେରି ଆସିନି, କ'ଣ କରିବି? ତ ମୁଁ ଗୋଟେ ସେଟା ଦୁଃଖର ବିଷୟ, କ'ଣ କରିବା ଆଉ। ପୁରା ପାଣି ଫୁଲ୍ ରହିଛି, କୂଳ ସେକୂଳ ରହିଯାଇଛି। ତ କେତେ ପାଣି ଥିବ ଜାଣିଲେ। ଆଉ ଗାଁ ଲୋକ ତ ପାଖରେ ନାହିଁ। ଆଉ ଆମେ ଯେଉଁ ସେ ଦୁଇ ଜଣ ଯେଉଁ ଆସିଥିଲେ, ସେମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି। ତ ଦେଖିବା କ'ଣ ହେଉଛି। ଯିବାକୁ ତ ବହୁତ ଇଚ୍ଛା ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଯେହେତୁ ପାଖରେ ଥାଇକି ଆମେ ମୁଁ ଦେଖିନଥିଲି ପ୍ରାୟ ହେବେଲେ ଆଗରୁ ପ୍ରାୟ ଯେତେବେଳେ ଖରା ଟାଇମ୍ରେ ସେ ସମୟରେ ମାନେ ତ କ'ଣ କି ସେଇ ସମୟରେ ଟିକେ ପାଣି କମ୍ ଥାଏ, ତ ସେଥିପାଇଁ ଦେଖିବାକୁ ତାର ଭିଉଟା ଭଲ ଲାଗେ ନାହିଁ।
ଯେହେତୁ ବର୍ଷା ଫର୍ଷା ହେଇଛି, ପାଣି ରହିଛି ଭଲ, ପୁରା ଫୁଲ୍ ରହିଛି ପାଣି। ତ ଦେଖିବାକୁ ଭଲ ଲାଗିଥାନ୍ତା ତାର ଭିଉଟା। ତ ସେପଟକୁ ଯିବାଟା କଷ୍ଟକର ହେଇଯିବ ପୁରା, କାହିଁକି ନୂଆ ଜାଗା। ଆଉ ଦେଖିବା, ସେମାନେ ଯାଇଛନ୍ତି ସେପଟେ ଦୁଇ ଜଣ, ଆସିଲା ପରେ ଜଣାପଡ଼ିବ ଯାଇ ହେବ କି ନାହିଁ। ପ୍ରାୟତଃ କେତେ ଡିପ୍ ପାଣିଟାରେ, କେତେ ଡିପ୍ ଥିବ ଜଣାପଡ଼ୁନାହିଁ। ହଉ, ଦେଖିବା, ସେମାନେ ଆସନ୍ତୁ। ଦୁଇ ଜଣ ସେପଟ ଆଉ ଦୁଇ ଜଣ ସେପଟ ଯାଇଛନ୍ତି, ତ ଆସିସାରନ୍ତୁ। ତ ଫାଇନାଲି ମୁଁ ସେଇ ବର୍ତ୍ତମାନ ସେଇ ଇଏକୁ ଯିବି। ତ ଦେଖିବା, ଚେଷ୍ଟା କରିବି ଯିବା ପାଇଁ। ତ ଆଉ ଗୋଟେ ରାସ୍ତା ଯିବି। ତ ଏଇପଟେ ଦେଖନ୍ତୁ, ଏଇପଟେ ଦେଇକି ଯିବି। ଆଉ ସେପଟେ ପାଣି ଆସୁଛି, ମୁଁ ସେପଟ ଥିଲି। ଦେଖନ୍ତୁ ପୁରା କେଉଁ ଟାଇପ୍ର ରାସ୍ତା, ପୁରା ଜଙ୍ଗଲ ଅଛି। ଆଉ ସେପଟେ ଦେଇକି ଆସିଲି ମୁଁ। ଦେଖିବା ଯିବା। ଛୁଆ ମୋତେ ସେମାନେ ଛାଡ଼ିକି ପଳେଇଲେ ରେ। ଛୋଟ ଛୁଆଟାକୁ କ'ଣ ଛାଡ଼ିକି ପଳଉଛନ୍ତି? ରାସ୍ତା କୁଆଡ଼େ? ରାସ୍ତା, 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 ରାସ୍ତା ଏଇ ବାଟେ ଥିବ ପ୍ରାୟ। ପଳେଇଲେ ରେ ବାବା। ତ ବର୍ତ୍ତମାନ ମୁଁ ଏକୁଟିଆ ଯାଉଛି, ଦେଖିବା। ଏ ତ ସଚ୍ଚେ ଏପଟ ନାଇଁ, ରାସ୍ତା ନାଇଁ।
ସିଆଡ଼େ ଅଧିକ ପାଣି ହବ, ମଣିଷ କେତେ ହେବ, ସିଆଡ଼େ ଯାଇପାରିବ।
ହଉ, ତାହେଲେ ଉପରୁ ଆମେ ବୁଲିକି ପଳେଇ ଆସେ ଆଉ। ହଁ, ଓହୋ, ମୋତେ କାହିଁ ଲାଗୁନି ସେପଟକୁ ଯାଇ ହେଲା ଭଳିଆ। କ'ଣ କରିବା, bad luck. Better luck next time. ଦେଖିବା, ଯାଇ ତ ହବନି, ଆଉ କ'ଣ କରିବା? ତ ଆଖପାଖରୁ ବୁଲିକି ଆସିବା ଆଉ। ଓ କି ଦୁଃଖ! ସେପଟରେ ମାଛ ମାରୁଛନ୍ତି ରେ ବାପା। ତ ଫାଇନାଲି ଆମେ ଡେଷ୍ଟିନେସନ୍ ଜାଗାକୁ ପହଞ୍ଚି ପାରିଲୁନି, କ'ଣ କରିବା, ପଳେଇବା ଆଉ। ସିଏ ବି କହିଲା, ସେ ଲୋକଟା କହିଲା, ସେ ଯେଉଁ ଟିକେରାପଡ଼ା ସେପଟେ ଗୋଟେ ରାସ୍ତା ଥିଲା, ଏ ଯେଉଁ କିସ କହନ୍ତି ଏଇଟା, ଅର୍ଜୁନମଣି ଦେଇକିରି ରାସ୍ତାଟା, ସେ ରାସ୍ତାଟା ଆସିଥିଲେ ପହଞ୍ଚିଥାନ୍ତ କହିଲା। ଆଉ ଏପଟ ଏଇ ଯେଉଁ ରାସ୍ତାଟା ଥିଲା ନା, ଯେଉଁଟା ଦେଖୁଥିଲି ମୁଁ, ସେଇ ରାସ୍ତାଟା ହେଇଥିଲେ ସିଏ କହିଲା ଏଇ ଅଣ୍ଟା ପର୍ଯ୍ୟନ୍ତ ପାଣି ହେବ।
ସେପଟର ରାସ୍ତାରେ।
ଏବେ ଯୋଉଠି ମୁଁ ଥିଲି। ଆଉ ବେଳ ଖରାପ ଆଉ। କିଛି ନାହିଁ, ଯିବା କୁଡ଼ପଡ଼ା ଟିକେ ବୁଲିବା।
ହଁ, କୁଡ଼ପଡ଼ା।
ମେଡ଼ିସିନ ଦୋକାନରେ ପଶିବା, ମେଡ଼ିସିନ ଫେଡ଼ିସିନ ଟିକେ ଖାଇବା, ତାପରେ ଯିବା। ଆଉ କ'ଣ କରିବା ତାହେଲେ?
ଅପଲୋଡ଼ କରିବୁ ନା କ'ଣ? କୁଡ଼ପଡ଼ା ମେଡ଼ିସିନ ଖାଉଛୁ।
ଆଉ କ'ଣ?
ଅପଲୋଡ଼ କର, ଯିଏ ଦେଖିବ ମଦ କୁଡ଼ପଡ଼ା ମଦ।
ସବୁ ଅପଲୋଡ଼ କରିଦେବି ମୁଁ। ଆଉ କିଛି ପାଇଲିନି, କ'ଣ କରିବା? ଯେଉଁ ଜାଗାକୁ ଆସିଥିଲୁ ସେ ଜାଗା ମିଳିଲା ନାହିଁ, ଯେଉଁ ଜାଗାଟା ମିଳୁଛି ସେଇ ଜାଗାଟା ଲୋକ ଦେଖନ୍ତୁ। ହଉ, ଆଉ ଥରେ କେବେ ଆସିବା ଆଉ। ଏହାପରେ ଓଡ଼ିଶା ଆଉଟ୍ ଅଫ୍ ଷ୍ଟେଟ୍ ପଳେଇବା। କୋଉଠି ଧରିଲ ଏ ମାଛଟା? ଏହାର ମାଛ ଅଛନ୍ତି କ'ଣ?
ପୋଖା ପକେଇଥିଲ ବିଷ ଗାତର ନା?
ଆସ ଆସ, ତାଙ୍କର ତ ହେଇଗଲା, ଆମର କିଛି ହେଲା ନାହିଁ ଆଉ। ନା ନା, ଗୋଟେ ଖାସି ନଉନୁ ବିଷ।
ଆସିବା କଥା।
ଏତେ ପାଣି ଅଛି ବୋଲି କିଏ ଜାଣିଛି?
ଟିକରା ବାଟେ ଆସିକେନେ।
ହଁ, ଟିକିରା ବାଟେ ଠିକ୍ ଅଛି ରାସ୍ତା।
ଟିକରା ବାଟେ ସିଧା ସେଇ ନଦୀ କୂଳକୁ ପଳେଇ ଆସିବୁ ଗାଡ଼ି।
ଓକେ, ଆଉ ଚାଲ।
ଚାଲ, ଏପଟେ ଦେଇକି ଆସିତେ ପଡ଼ିବ ଆଉ।
ଟିକରା ବାଟେ ହେଇକରି ଏଇନା ଆସିନେ ବି ତ ଦେଖିକରି ପଳେଇ।
ଶୁଣୁ, କାଇଁ ମଝିକୁ କୁଆଡ଼େ ପଳଉଛୁ?
ଇଏ ଗୋଟେ ଛେଳି ଫେଳି ଗୋଟେ ଚୋର କରା।
ଭିଡ଼ିଓ ମଝିରେ ଥା ଟିକେ। ଏ ଶଳାଟା ଛେଳି ଚୋରି କରି କହୁଛି। ଏ ୟାକୁ ଭଲ ଆଉ ଜାଣିଥିବ, ଆଖପାଖରେ ଯଦି ଗୁଇରା ଛକରେ କୋଉଠି ପାଇବ, ବାନ୍ଧିକି ପିଟିବ।
ଡାଇରେକ୍ଟ
ଯୋଉଠି ବି ଛେଳି ଚୋର ହେଲା, ସେଟା ମୋ ଘରୁ ଆସେ।
ମାନେ ତ ଫାଇନାଲ ଆପଣ ଦେଖିଲେ, ଯୋଉଠି ଛେଳି କୁକୁର ଯାହା ଚୋରି ହୁଏ,
ଏଇ ବ୍ୟକ୍ତିକୁ ମାରିବ ଦେଖିକି।
ପୁରା ଯାହା ଖର୍ଚ୍ଚ ତୁ ଦବୁ। ତ ଫାଇନାଲ ଯୋଉ ଆସିଥିଲ ସାପଘର ୱାଟରଫଲ୍, ତ ଯାଇପାରିଲେ, ତ ପାଣି ବହୁତ ଅଛି। ତ ଆମେ ପୁଣି ଆଉ କେବେ ଆସିବୁ, କିନ୍ତୁ ନିଶ୍ଚୟ ଆସିବୁ, ଆପଣଙ୍କୁ ଦେଖିବୁ ସାପଘର ୱାଟରଫଲ୍। ତ ଭିଡ଼ିଓଟି ଭଲ ଲାଗୁ ଖରାପ ଲାଗୁ, ତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ସାଙ୍ଗ ସହିତ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜିକାର ଭିଡ଼ିଓରେ ଏତିକି ହିଁ ଥିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ଆଉ ଇଣ୍ଟରେଷ୍ଟିଂ। ତୁ ମୋତେ କିଛି କହ।
କିଛି କହିସି ଚୋର କହିଥିଲି।
ନା ନା, ପିଲାଟା ଭଲ ପିଲା, ମନ ଦୁଃଖ କରୁଛି ସେ ପିଲାଟା। ଆକ୍ଚୁଆଲି ପିଲାଟା ଭଲ।
ଚୋରି କିଛି ହବନି।
ହେଲେ କହିଦେଲା ଗୋଟେ ଏମିତି ମଜା ଇଏରେ ଆଉ। ତ ରହୁଛି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।